ନାଇଁ, ମୋର ଏକ୍ସପେକ୍ଟେସନ ଥିଲା 98 ପ୍ଲସ୍ ର ଜେନେରାଲି, ଲେକିନ ମୁଇଁ ଏତ୍କି ରିଜଲ୍ଟ ହେବାଟା ଭାବିନଥିଲି। ଏଇଟା ଅନଏକ୍ସପେକ୍ଟେଡ। ସଫଳତା ରାସ୍ତା ଅଛି ପରସିଭରେନ୍ସ, କନସିଷ୍ଟେନ୍ସି ଆଉ କନଫିଡେନ୍ସ।
ଏକ କ୍ଲାସ ନୁ ନେଇକରି ପୁରା ନାଇନ୍ କ୍ଲାସ ତକ ପୁରା ଟପରେ ପୁରା ପଢିଛେ। ବଡ଼ ଏକ୍ଜାମ ଅଛି, ଭଲ କି ପଢାପଢି କର ବୋଲେ, ବାପା ତୁମେ ଚିନ୍ତା ନାଇଁ କର, ମୁଇଁ ଭଲ କରମି ବୋଲି କହିଥିଲା।
ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାର ରିଜଲ୍ଟ ବାହାରିଛେ ଆର୍ ଇ ପରୀକ୍ଷା ଥି ସମ୍ବଲପୁର ମଦନାବତୀ ସ୍କୁଲର ଦିବ୍ୟ ରଞ୍ଜନ ମନ୍ଦୋଦରୀ, ଯିଏକି ପୁରା 500 ମାର୍କ ନୁ 498 ମାର୍କ ଆନିଛନ୍, ଯେନ୍ଟା କି ଗୋଟେ ବଢିଆଟେ କଥା ଏ। ଆର୍ ସେ ତାଙ୍କୁ ଆଜି ଆମେ ଭେଟୁଛୁ ଆର୍ ତାଙ୍କର ଠାନୁ ଜାନମା କି ତାଙ୍କର ସେ କେନ୍ତା ହିସାବରେ ପରିଶ୍ରମ କରିଥିଲେ, ଯେନ୍ଥିର୍ ଲାଗି କି ସେ ଆଜି ତାଙ୍କର ଫଳଟା ପୁରା ମିଠା ଭାବେ ଚାଖିଛନ୍। ବେଲେ ଆମର ହୀରାଞ୍ଚଳ ଲାଇଭ୍ କେ ବାବୁ ତୁମକୁ ସ୍ୱାଗତ।
ଆଜ୍ଞା।
ତ କେନ୍ତା ପରିଶ୍ରମଟା କେନ୍ତା କରୁଥିଲେ ପହିଲା କହୁନ୍।
ପରିଶ୍ରମଟା ମୁଇଁ ଅନଲାଇନ ଅଫଲାଇନ ଦୁଇଟା ମିକ୍ସ କରିକି ପଢୁଥିଲି। ଅଫଲାଇନ ରେ ଟିଚର୍ସ ମାନେ ମୋର ହେଲ୍ପ କରୁଛନ୍ତି ଆଉ ପ୍ୟାରେଣ୍ଟସ ମାନେ ବି ମୋର ସାହାଯ୍ୟ କରୁଛନ୍ତି। ଆଉ ମୁଇଁ ଦିନକ 6ରୁ 7 ଘଣ୍ଟା ମେହନତ କରୁଥିଲି। ମୁଇଁ ପହିଲା କହିଯାଉଛି, NCERT ରେଫରେନ୍ସ ବୁକ୍ ଏସବୁ ପ୍ରାକ୍ଟିସ କରୁଥିଲି ଆଉ ଟିକେ ମେଣ୍ଟାଲ ଆଇକ୍ୟୁ ଡେଭଲପ କରିବା ପାଇଁ ଚେଷ୍ଟା କରୁଥିଲି। ମାନେ ଖାଲି ରଟାଫିକେସନ ନାହିଁ, ଆଉ ଓଭରଅଲ ଯେନ୍ତା ମୋର ଭଲ ହେଇପାରବା ସେଟା ଚେଷ୍ଟା କରୁଥିଲି।
ଆଉ ମାନେ ଗୋଟେ ଇତିହାସ ରଚିଛନ୍, ମାନେ ଖାଲି 2 ମାର୍କ ଛାଡିଛେ ମୋଟ ମାର୍କ ରୁ।
ଆଜ୍ଞା।
କେନ୍ତା ଏନ୍ତା ରିଜଲ୍ଟ ହେବା ବୋଲି ଭାବିଥିଲେ? ଏତ୍କି ଆନବେ ବୋଲି ଭାବିଥିଲେ?
ନାଇଁ, ମୋର ଏକ୍ସପେକ୍ଟେସନ ଥିଲା 98 ପ୍ଲସ୍ ର ଜେନେରାଲି, ଲେକିନ ମୁଇଁ ଏତ୍କି ରିଜଲ୍ଟ ହେବାଟା ଭାବିନଥିଲି। ଏଇଟା ଅନଏକ୍ସପେକ୍ଟେଡ, ଲେକିନ ମୁଇଁ ଖୁସି ଅଛି।
କେନ୍ଥି କେତେ କେତେ ମାର୍କ ଆନିଛ?
ଏଟା ମୁଇଁ ଆଣିଛେ ମ୍ୟାଥ୍ସ ରେ 100 ଆଉ ସାଇନ୍ସ ରେ ବି 100 କହିପାରିବେ, IT ରେ 100 ଆଉ ଏସ୍ କଣ କି SST ରେ ବି 100, ଲେକିନ ଓଡ଼ିଆ ଆଉ ସାଇନ୍ସ ରେ, ଇଂଲିଶ ରେ ଗୋଟେ ଗୋଟେ ମାର୍କ ଥିଲା।
ସବୁ ଛୁଆ ମାନଙ୍କର ଗୋଟେ ସମୟ ଥିସି ପଢା ଇଚ୍ଛା ଛୁଆ ବେଲେ ଛୁଆ ମାନେ ପଢାର ଇଚ୍ଛା ଏତେ ନାଇଁ ରଖନ୍। କେଭୁ ତମର ପଢାର ଇଚ୍ଛାଟା, ପଢା ପ୍ରତି ଆଗ୍ରହଟା ଜାଗ୍ରତ ହେଲା?
ମୁଇଁ ଜେନେରାଲି କହିମି ବେଲେ 1 ରୁ 8 କ୍ଲାସ ତକ ମୁଇଁ ନର୍ମାଲ ଭଲ ପରଫର୍ମ କରୁଥିଲି, ଟପ୍ ରେ ଆସୁଥିଲି ସ୍କୁଲ ରେ। ଲେକିନ ନାଇନ୍ଥ କ୍ଲାସ ରେ ମୁଇଁ ଦେଖିଲି କି ଟିକେ ଟଫ୍ ହଉଛେ, ଟିକେ ମାନେ ପଢାଟା ବଢୁଛେ, ତ ମୁଇଁ ଚେଷ୍ଟା କଲି କି ମୁଇଁ କେନ୍ତା ଆଇକ୍ୟୁ ଡେଭଲପ କରିପାରମି ଆଉ ଯେନ୍ତା ଭଲ କରିପାରେ 10th ରେ, ହେଟା ଭାବୁଥିଲି ନାଇନ୍ଥ ରୁ।
କାହା କିଏ ସହଯୋଗ କରିଥିଲେ ବେଶୀ?
ବେଶୀ କହିମି ତ ପ୍ୟାରେଣ୍ଟସ, ଟିଚର୍ସ ଆଉ ମୋର ଫ୍ରେଣ୍ଡସ୍ ମାନେ ବି ସହଯୋଗ କରିଥିଲେ।
ଆଚ୍ଛା, ଅଲଗା ଛୁଆ ମାନଙ୍କୁ ଯେନ୍ ମାନେ ପରୀକ୍ଷା ଦେବେ ଆଗକେ, ସେମାନଙ୍କୁ ଇ ତୁମର ଇ ସଫଳତାର ମାନେ ରାଜଟା କାଣା ବତେଇ ଦିଅ।
ସଫଳତା ରାସ୍ତା ଅଛି ପରସିଭରେନ୍ସ, କନସିଷ୍ଟେନ୍ସି ଆଉ କନଫିଡେନ୍ସ, ଏ ତିନି ଜିନିଷ।
ଇହାଦେ ଆମେ ତାଙ୍କର ମାନୁ ଶୁନମା କି ବାବୁ ଛୁଆ ଦିନେ କେନ୍ତା ଥିଲେ?
ଛୁଆ ଦିନେ ବି ଏନ୍ତା ଭଲ ପଢୁଥିଲେ।
ହଁ, ଆପଣ କେବେ ପଢଉଥିଲେ ବାବୁକେ?
ହଁ, ଗାଇଡ ବି କରିଛୁ, ଟ୍ୟୁସନ ଗଲେ, ପଢି ଗଲେ, ସବୁଥି ଗାଇଡ ବି।
ପଢି ବସ ପଢି ବସ ବୋଲି କହେସନ୍?
ନାଇଁ ମ୍ୟାଡମ, ଏନ୍ତା ନାଇଁ, ଖାଲି ପ୍ରାକ୍ଟିସ ତାକେ ଖାଲି ଗାଇଡ କରୁଥିଲୁ, ଏନ୍ତା ପଢି ବସ ପଢି ବସ ନାଇଁ ମ୍ୟାଡମ।
ଛୁଆ ଦିନୁ କେବେ ତାଙ୍କର ପଢାରେ ହେଳା ନାହିଁ?
ନାଇଁ ମ୍ୟାଡମ, ପଢାରେ କେବେ ହେଲା ନାଇଁ, ସବୁବେଳେ ତାକେ ଗାଇଡ କରାହଉଥିଲା।
ଆପଣ କହୁନ୍, ଆପଣ ତାଙ୍କର ବାପା କେନ୍ତା ଏନଭାରମେଣ୍ଟ ଦେଇଥିଲେ ବାବୁକେ ଆଉ କେନ୍ତା ହିସାବେ ରଖିଥିଲେ ଯେ ବାବୁ ଆଜି ଗୋଟେ ଇତିହାସ ରଚିଦେଲେ?
ଦେଖୁନ୍ ମ୍ୟାଡ଼ାମ, ଆପଣଙ୍କ ହୀରାଞ୍ଚଳ ପ୍ରଥମ ମୋର ଧନ୍ୟବାଦ। ଆଉ ହୀରାଞ୍ଚଳ ମାଧ୍ୟମରେ ଆଜି ମୁଁ କହୁଛେ, ଆମ ଦିବ୍ୟ ଫାଷ୍ଟିଂରୁ ସେ ପରଫର୍ମାନ୍ସ ଭଲ କରିଥିଲା। ଏକ କ୍ଲାସ ନୁ ନେଇକରି ପୁରା ନାଇନ୍ କ୍ଲାସ ତକ ପୁରା ଟପରେ ପୁରା ପଢିଛେ। ଆଉ ଯେତେବେଳେ 10th class ହାଫଲି ପରୀକ୍ଷା ହେଲା, ସେ ବି ଆଉ ଭଲ କରିଥିଲା। ଆଉ ଯେହେତୁ କି ଆମେ ବିଶ୍ୱାସ ଥିଲା ଆମ ମା ବାପାର କି ବହୁତ ଜିନିଷରେ ସେ ମାନେ ଡିଫରେନ୍ସ ହେଇକିରି ଏନ୍ତା କି ନାଇଁ କି ମୁଇଁ ନାଇଁ ପଢେ, ଏନ୍ତା କିଛି ନାଇଁ। ଆମେ କହିଲୁ, ବାପା ବଡ଼ ଏକ୍ଜାମ ଅଛି, ଭଲ କି ପଢାପଢି କର ବୋଲେ, ବାପା ତୁମେ ଚିନ୍ତା ନାଇଁ କର, ମୁଇଁ ଭଲ କରମି ବୋଲି କହିଥିଲା। ଆଜି ସେ ଭଲ କରିଛେ। ଆଜି ପଶ୍ଚିମ ଓଡ଼ିଶା ହଉ ମୋର ମାନେ ଗର୍ବ ଏ। ଆଉ ଆମର ମୁଇଁ ଯେହେତୁ ଗୋଟେ ପ୍ରେସ୍ ପରିବାର ସମାଜର ଗୋଟେ ମୁଇଁ କର୍ମଚାରୀ ଏ, ଆପଣ ମ୍ୟାଡ଼ାମ ବି ସମାଜରେ ପ୍ରେସ୍ ଲାଇନରେ ଅଛନ୍, କେତେ ଖୁସି ଲାଗୁଥିବ ଆପଣଙ୍କର ପ୍ରେସ୍ ପରିବାର ଗୋଟେ ଛୁଆଟେ ଭଲ କରିଛେ, ସେଟା ନିଜେ ଆପଣ ବି ଅନୁଭୂତି ହଉଥିବେ। ଆଉ ହୀରାଞ୍ଚଳ ମାଧ୍ୟମରୁ, ଆମ ପରିବାର ମାଧ୍ୟମରୁ, ମନୋଜ ବଂଶ ଆମ ପରିବାର ମାଧ୍ୟମରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ପୁଅ ଗର୍ବ ଆଉ ଅନୁଭବ ଓଡ଼ିଶା ଆଉ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦେଖିଲେ ସେ କେନ୍ ହିସାବେ ପରିଶ୍ରମ କରୁଥିଲେ ଆର୍ ପରିଶ୍ରମ ଯିଏ କରସି ସେ ନିଶ୍ଚୟ ନା ନିଶ୍ଚୟ ସଫଳ ହେସି। ତ ଆମେ ଆଜି ଆମର ଆଗାମୀ ଛୁଆ ମାନଙ୍କୁ, ଯେନ୍ ମାନେ କି ଆଗକେ ବି ଆମର ପରୀକ୍ଷା ଦେବେ, ଆମେ କହୁଛୁ ସେ ବି ତାଙ୍କର ଠାନୁ ଶିଖିକିନା ସେ ଛୁଆ ମାନେ ବି ସେ ହିସାବେ ପରିଶ୍ରମ କରୁନ୍ ଆଉ ସେମାନେ ବି ସଫଳ ହୁଅନ୍। ସମ୍ବଲପୁର ନୁ ତୃପ୍ତି ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।